ଛାତରୁ ଖସିଲା କଂକ୍ରିଟ,ବର୍ତ୍ତିଗଲେ କର୍ମଚାରୀ। ବିପଦ ସଂକୁଳ ଅବସ୍ଥାରେ ଜିଲ୍ଲା ରକ୍ତଭଣ୍ଡାର। ଚଟାଣରେ ବହୁଛି ଦରଦର ପାଣି, ଅସନ୍ତୋଷ ରକ୍ତଦାତା। ପରିଚ୍ଛନ୍ନତା ଅଭାବ, ଚିରନିଦ୍ରାରେ ସ୍ୱାସ୍ଥ୍ୟ ବିଭାଗ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ରହିଛି। ଗତକାଲି ରାତ୍ରରେ ଲଗାଣ ବର୍ଷା ହେବା ଯୋଗୁଁ ଛାତ ଉପରୁ କଂକ୍ରିଟ ଖସି ପଡ଼ିଥିଲା। ତେବେ ସେଠାରେ କେହି କର୍ମଚାରୀ ନଥିବା ଯୋଗୁଁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାଛଡ଼ା ସିଲିଂ ଭାଙ୍ଗି ବିଭିନ୍ନ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଦୀର୍ଘବର୍ଷ ହେଲାଣି ମରାମତି ଅଭାବରୁ ରକ୍ତଭଣ୍ଡାର ପୁରୁଣା ଛାତ ଅତି ଦୁର୍ବଳ ହୋଇଯାଇଛି। ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ କୌଣସି ଦୃଢ଼ିପାତ ଦେଉନଥିବାରୁ କର୍ମଚାରୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ବର୍ଷା ହେଲେ ଛାତ ଉପରୁ ପାଣି ଗଳୁଛି। ଫଳରେ ଚଟାଣରେ ଦରଦର ପାଣି ବୋହି ଚାଲିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରକ୍ତଦାତାଙ୍କ ଶଯ୍ୟାରେ ପାଣି ପଡ଼ିବା ଦ୍ୱାରା ଓଦା ହୋଇ ରହୁଛି। ଭିତରେ ଲାଗିଥିବା ଶୀତଳ ଭଣ୍ଡାର ଯନ୍ତ୍ରରୁ ମଧ୍ୟ ପାଣି ଗଳୁଛି। ଏପଟେ ପିଇବା ପାଣିର ସୁବିଧା ନାହିଁ। ଜିଲ୍ଲା ରକ୍ତ ଭଣ୍ଡାରରେ ବିଭିନ୍ନ ସମସ୍ୟା ଲାଗି ରହିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟିଗୋଚର ପଡୁନଥିବାରୁ ସମସ୍ୟା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ରକ୍ତଦାତାମାନେ ଏଠାକୁ ରକ୍ତ ଦେବାକୁ ଆସିଲା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ତଭଣ୍ଡାର ଘର ଭିତର ଅପରିଷ୍କାର ହେବା ସହ ଚଟାଣରେ ପାଣି ଦରଦର ବହୁଛି। ଅପେକ୍ଷା ଗୃହ ମଧ୍ୟ ଅବସ୍ଥା ସମାନ। ସ୍ୱାସ୍ଥ୍ୟ ବିଭାଗର ସଫାସୁତୁରା ଏବଂ ପରିଚ୍ଛନ୍ନତାର ଅଭାବ ରହିଥିବା ଯୋଗୁଁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିଭଳି ରକ୍ତଭଣ୍ଡାର ଚତୁଃପାର୍ଶ୍ୱ ବିଭିନ୍ନ ଗଛଲତା ମାଡ଼ିଯାଇ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଫଳରେ ମଶାମାଛି ଭଳି ମାରାତ୍ମକ କୀଟପତଙ୍ଗଙ୍କ ପ୍ରାଦୁର୍ଭାବ ବଢୁଛି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ସାଧାରଣରେ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ।